ନାଇଁ, ଗୋଟା କହୁଛି, ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ତ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ତାଙ୍କ ପ୍ରତି ଶୁଭେଚ୍ଛା ରହିବ, ତାଙ୍କର ଦୀର୍ଘାୟୁ ହୁଅନ୍ତୁ ଆମେ ଚାହିଁବୁ। କିନ୍ତୁ ସେ 76 ବର୍ଷ ଅତିକ୍ରମ କରିଗଲେ। ଏହି ସମୟ ଭିତରେ ଗୋଟିଏ କଥା ଦେଖିବାକୁ, ସିଏ 2000 ମସିହାରୁ କ୍ରମାଗତ ଭାବରେ ଓଡ଼ିଶା ଶାସନ କ୍ଷମତାରେ ଅଛନ୍ତି, ଲଗାତାର ଲଗାତାର ସବୁ ନିର୍ବାଚନରେ ଜିତୁଛନ୍ତି, ଯେଉଁଟାକି ଓଡ଼ିଶା ପାଇଁ ତ ରେକର୍ଡ଼, ଇଏ ଭାରତବର୍ଷ ପାଇଁ ଗୋଟେ ରେକର୍ଡ଼ ହେବାକୁ ଯାଉଛି। ଯଦି ତାଙ୍କର ଆଙ୍କ ପୂର୍ବରୁ ଜଣେ ଥିଲେ ଜ୍ୟୋତି ବସୁ, ମୁଁ ଭାବୁଛି ଜ୍ୟୋତି ବସୁଙ୍କ ରେକର୍ଡ଼କୁ ମଧ୍ୟ ଅତିକ୍ରମ କରିବାକୁ ଯାଉଛନ୍ତି ଏହି ସମୟ ପୂର୍ଣ୍ଣ ସମୟ ରହିଲା ପରେ, ଯାହାକୁ ଭବିଷ୍ୟତରେ କେହି କାଟିବା ସମ୍ଭବ କି ନାହିଁ ମୋତେ ଲାଗୁଛି କଷ୍ଟକର। କିନ୍ତୁ ଏକଥା ମଧ୍ୟ ଦେଖିବାକୁ ପଡ଼ିବ ଯେ କାହିଁକି ଏକଥା ହେଇଛି। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କର ଗୋଟେ ଆଡ଼ଭାଣ୍ଟେଜ୍ ଅନ୍ୟମାନଙ୍କ ଅପେକ୍ଷା ଗୋଟିଏ ଅଛି ଯେ ସିଏ ଯେହେତୁ ରାଜନୀତିରେ ନଥିଲେ, ନୂଆକିରି ଆସିଲେ, ବିଜୁ ପଟ୍ଟନାୟକଙ୍କ ପୁଅ ଭାବରେ ଆସିଲେ। ବିଜୁ ପଟ୍ଟନାୟକଙ୍କ ପୁଅ ଭାବରେ ବିଜୁ ପଟ୍ଟନାୟକଙ୍କର ଯେଉଁଟା ଥିଲା ପ୍ରଭାବ ଦେଖନ୍ତୁ, ବିଜୁ ପଟ୍ଟନାୟକ କେହି ସଫଳତା ପାଉନଥିଲେ, ନବକୁ ଚୌଧୁରୀ ଏ ସଫଳତା ପାଇନାହାନ୍ତି, ହରକୃଷ୍ଣ ମହତାବ ଏଇ ସଫଳତା ଓଡ଼ିଶାରେ ପାଇନାହାନ୍ତି, ଯେଉଁମାନେ ସ୍ୱାଧୀନ ସଂଗ୍ରାମୀ ଥିଲେ। କିନ୍ତୁ ଆଙ୍କୁ ମିଳୁଛି, କାରଣ ଇଏ ଯେଉଁ ସମୟରେ ଆସିଲେ ସେ ସମୟରେ ଓଡ଼ିଶାର ରାଜନୀତି କ୍ଷେତ୍ରରେ ଗ୍ରହଣଯୋଗ୍ୟ ରାଜନୈତିକ ନେତୃତ୍ୱ ସେପରି କିଛି ନଥିଲା, ଯାହା କେବଳ ଥିଲା ଜାନକୀବଲ୍ଲଭ ପଟ୍ଟନାୟକଙ୍କର। ଏବଂ ଜାନକୀ ପଟ୍ଟନାୟକ ଖୁବ୍ ଶୀଘ୍ର ଏଠୁ ଓଡ଼ିଶାରୁ ମଧ୍ୟ ଅପସରି ଗଲେ, ତାଙ୍କ ନିଜ ଦଳ ଭିତରେ ତାଙ୍କୁ ଇଏ ହେଉଥିଲା ଏବଂ ଆଉ ଗ୍ରହଣଯୋଗ୍ୟ ନେତୃତ୍ୱ ଓଡ଼ିଶାରେ ନାହିଁ। ଏବଂ ଆଙ୍କର ଆଡ଼ଭାଣ୍ଟେଜ୍ ହେଉଛି, ଯେହେତୁ ନୂଆକି ରାଜନୀତିକି ଆସିଲେ, ତାଙ୍କର ରାଜନୈତିକ ପୃଷ୍ଠଭୂମି କିଛି ବ୍ୟାଗେଜ୍ କିଛି ତାଙ୍କ ପଛେ ନାହିଁ। ଆପଣ କହିପାରିବେ ତାଙ୍କର ସାଙ୍ଗସାଥି ବି ନାହାନ୍ତି, ସେଠି ପାଠ ପଢ଼ି ନାହାନ୍ତି, ଓଡ଼ିଆ ଭାଷା ଭଲ ଭାବରେ ଜାଣିନାହାନ୍ତି। କିନ୍ତୁ ତାଙ୍କର ଯେଉଁ ଦୁର୍ବଳତା କଥା ଓଡ଼ିଶାରେ କେବେ ଆଲୋଚିତ ହୁଏନି। ଲୋକ ଦେଖନ୍ତି ସେ କ'ଣ କରିଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ 2008ଠୁ କ୍ରମାଗତ ଭାବରେ ଦେଖିବେ ଯଦି ସବୁ ନିର୍ବାଚନରେ ସେ ଲୋକମାନଙ୍କର କ'ଣ ଆବଶ୍ୟକତା, ପ୍ରଥମେ 2 ଟଙ୍କିଆ ଚାଉଳ, ପରବର୍ତ୍ତୀ ଅବସ୍ଥାରେ ଲୋକମାନଙ୍କ ପାଇଁ କ'ଣ ଆବଶ୍ୟକତା ଅଛି, ଯେମିତି ବାର୍ଦ୍ଧକ୍ୟ ଭତ୍ତା ହେଉ, ଅମକ ଭତ୍ତା ହେଉ, ସେଇ ସୁବିଧା ହେଉ, ମହିଳାମାନଙ୍କ ପାଇଁ ସୁବିଧା ହେଉ। ଆଙ୍କର ସ୍ୱଭାବକ୍ରମେ ନବୀନ ପଟ୍ଟନାୟକ ଆସିଲା ପରେ ଓଡ଼ିଶାରେ ରାଜସ୍ୱ ନିଅଣ୍ଟ ବ୍ୟବସ୍ଥା 2004ରୁ ଚାଲିଗଲାଣି, ରାଜସ୍ୱ ବଳକା ହେଇଛି ଏବଂ ତା ସାଙ୍ଗରେ ଧୀରେ ଧୀରେ କେନ୍ଦ୍ରର ଓଡ଼ିଶା ପ୍ରତି ଯେଉଁ ଅନୁଦାନ ଡିଭଲ୍ୟୁସନ୍ ମଧ୍ୟ ବଢ଼ିଛି। ବର୍ତ୍ତମାନ 40 ଭାଗ ତ ଆସୁଛି ସେମିତି 42 ଭାଗ। ଏବଂ ତା ସାଙ୍ଗେ ସାଙ୍ଗେ ଓଡ଼ିଶାର ଅନ୍ୟ ରାଜସ୍ୱ ମଧ୍ୟ କିଛି, ଯେମିତି ଓଡ଼ିଶାରେ ଏ ବର୍ଷ ପ୍ରଥମ 6 ମାସ ଭିତରେ ଆମେ କେବଳ ଖଣିରୁ 19,000 କୋଟି ଟଙ୍କାର ରାଜସ୍ୱ ପାଇବାକୁ ଯାଉଛୁ, ଯେଉଁଟା ବର୍ଷ ଶେଷରେ ଦେଖିବେ 40,000 କୋଟି ଟଙ୍କା ଖଣିରୁ ଆସୁଛି, ଅନ୍ୟାନ୍ୟ ଆସୁଛି। ୟାକୁ ନେଇକି ସେ ଓଡ଼ିଶାର ଲୋକମାନେ ଅଳ୍ପକେ ସନ୍ତୁଷ୍ଟ, ଅଳ୍ପ କ'ଣ ଦରକାର, ଯେଉଁ ଜିନିଷ ଦରକାର ସେଗୁଡ଼ା କରାଯାଉଛି। ଏବଂ ସାରା ଜାତୀୟ ସ୍ତରରେ ଆଙ୍କରି ସମୟରେ ବିଶେଷ ଭାବରେ ବାଜପେୟୀଙ୍କ ସରକାରରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଆରମ୍ଭ ହେଲା ଏବଂ UPA ସରକାର ବେଳେ ଦେଖିଥିବେ ସ୍ୱାସ୍ଥ୍ୟ, ଗମନାଗମନ ସୁବିଧା, କମ୍ୟୁନିକେସନ୍ ଏବଂ ଏଇ ଯେଉଁ ଦିଗରେ ଯେଉଁ କାମ ହେଲା, ଆଉ ଓଡ଼ିଶାର ଖଣି ଯାହାକୁ କେହି ପଚାରୁନଥିଲେ ପୂର୍ବରୁ, ଓଡ଼ିଶାର ଖଣି ଥିଲେ ମଧ୍ୟ ବିନିଯୋଗ କରିବାକୁ ଲୋକ ଆସୁଥିଲେ। ଗୋଟିଏ ଇସ୍ପାତ କାରଖାନା କରିବାକୁ ବିଜୁ ପଟ୍ଟନାୟକ ପୁରା କାର୍ଯ୍ୟକାଳ ଚାଲିଗଲା ତ ଇସ୍ପାତ କାରଖାନା ଟିକେ କରିପାରିଲେନି, ଦ୍ୱିତୀୟ ଇସ୍ପାତ କାରଖାନା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ କ'ଣ ହେଲା, ପରିବେଶ ବଦଳି ଯାଇଛି ଏବଂ ବର୍ତ୍ତମାନ ଆସୁଛନ୍ତି, ବିନିଯୋଗ ବି ଟିକେ ହେଉଛି, କିନ୍ତୁ ତା ସତ୍ତ୍ୱେ ଓଡ଼ିଶାରେ ଯେ ବିକାଶ ହେଇଯାଇ ତା ନୁହେଁ। କିନ୍ତୁ ଅଳ୍ପଙ୍କର ବିପର୍ଯ୍ୟୟ, ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବାରେ ଇଏ ଗୋଟିଏ ବଡ଼ ପ୍ରଥମ ପ୍ରାୟୋରିଟି ଭାବରେ ନେଲେ, କାରଣ ସେ ସାଇକ୍ଲୋନ୍ ପରେ ପରେ ଆସିଲେ, ତେଣୁ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାଟାକୁ ଗୋଟେ ପ୍ରାୟୋରିଟି ଭାବରେ ନେଇଛନ୍ତି। ଏବଂ ପ୍ରତ୍ୟେକ ବିପର୍ଯ୍ୟୟରେ ଦେଖାଯାଉଛି ଯେ ଯେଭଳି ଭାବରେ ଓଡ଼ିଶା ସରକାର ନିଜକୁ ମୋଟିଭେଟ୍ କରୁଛନ୍ତି, ଯେଭଳି ଓଡ଼ିଶା କାମ କରୁଛି, ସାରା ଦେଶ ପାଇଁ ଇଏ ଗୋଟେ ଆଦର୍ଶ ହେଇଯାଇଛି କିନ୍ତୁ ବିପର୍ଯ୍ୟୟ କିପରି ମୁକାବିଲା କରିବାକୁ ହୁଏ ଏବଂ ଲୋକଙ୍କର ଯାହା ଅଳ୍ପକେ ସନ୍ତୁଷ୍ଟ ଓଡ଼ିଆମାନଙ୍କର ଯେଉଁ ଆବଶ୍ୟକତା, ସେଇ ଆବଶ୍ୟକତାର ପୂରଣ କରିବା ଦିଗରେ କାମ କରୁଛନ୍ତି। ମୁଁ ଭାବୁଛି ସେ ଦିଗରେ ତାଙ୍କର ସଫଳତା ଆସିଛି, ଏଇଟା ସ୍ୱୀକାର କରିବାକୁ ପଡ଼ିବ। ଓଡ଼ିଶାରେ ତାଙ୍କ ବିରୁଦ୍ଧରେ କୌଣସି ବିକଳ୍ପ ଦଳ, ବିକଳ୍ପ ନେତୃତ୍ୱ ସୃଷ୍ଟି ହୋଇପାରୁନି, ତା ମଧ୍ୟ ଦେଖିବାକୁ ପଡ଼ିବ। ଏଭଳି ପରିସ୍ଥିତିରେ ତାଙ୍କର ସମସ୍ତେ ବର୍ତ୍ତମାନ ଧରି ନେଇଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ଜୀବିତାବସ୍ଥାରେ ହୁଏ ତାଙ୍କ ବିରୁଦ୍ଧରେ ଗୋଟେ ବିକଳ୍ପ ନେତୃତ୍ୱ ଓଡ଼ିଶାରେ ସୃଷ୍ଟି କରିହେବନି। ଏଇଭଳି ଗୋଟେ ପରିବେଶ ପରିସ୍ଥିତି ଓଡ଼ିଶାରେ ଆସିଛି। ଆମେ ଯିଏ ଯାହା ତାଙ୍କ ବିରୁଦ୍ଧରେ ମତ ଦେଲେ ମଧ୍ୟ, ବହୁତ କ୍ଷେତ୍ରରେ ଦୁର୍ବଳତା ଥିଲେ ମଧ୍ୟ ଏଇ ବାସ୍ତବତାକୁ ଗ୍ରହଣ କରିବାକୁ ପଡ଼ିବ।